ତ ଇଏ ଏକ ବ୍ରେକିଂ ନ୍ୟୁଜ୍ ବା ପୁଣି ଥରେ ଏକ ବଡ଼ ଖବର। ନବ ଦାସଙ୍କ ପରଲୋକ ସମ୍ପର୍କିତ ତିନିଦିନିଆ ରାଜ୍ୟ ଶୋକ ଘୋଷିତ ହୋଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ବିୟୋଗରେ ତିନିଦିନିଆ ରାଜ୍ୟ ଶୋକ ଘୋଷଣା କରାଯାଇଛି। ଆଜିଠାରୁ 31 ତାରିଖ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ଶୋକ ପାଳନ କରାଯିବ। ଆସନ୍ତା 3 ଦିନ ଧରି ସରକାରୀ ଭାବରେ ହେବ ନାହିଁ ମନୋରଞ୍ଜନ କାର୍ଯ୍ୟକ୍ରମ। ନବଙ୍କ ସମ୍ମାନରେ 2 ଦିନ ଅର୍ଦ୍ଧନମିତ ରହିବ ଜାତୀୟ ପତାକା। ନବ ଦାସଙ୍କ ବିୟୋଗରେ ତିନିଦିନିଆ ରାଜ୍ୟ ଶୋକ ଘୋଷିତ ହୋଇଛି। ଆଜିଠାରୁ 31 ତାରିଖ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ଶୋକ ପାଳନ କରାଯିବ। ଆସନ୍ତା 3 ଦିନ ଧରି ସରକାରୀ ଭାବରେ କୌଣସି ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ ହେବ ନାହିଁ। ନବଙ୍କ ସମ୍ମାନରେ 2 ଦିନ ଅର୍ଦ୍ଧନମିତ ରହିବ ଜାତୀୟ ପତାକା। ତ ନବ ଦାସଙ୍କ ବିୟୋଗରେ ତିନିଦିନିଆ ରାଜ୍ୟ ଶୋକ ଘୋଷିତ ହୋଇଛି। ବର୍ତ୍ତମାନ ସମୟର ଇଏ ବ୍ରେକିଂ ନ୍ୟୁଜ୍। ଆଜିଠାରୁ ସରକାରୀ ଭାବରେ, ଅର୍ଥାତ୍ ଆସନ୍ତା 3 ଦିନ ଧରି ସରକାରୀ ଭାବରେ ହେବ ନାହିଁ ମନୋରଞ୍ଜନ କାର୍ଯ୍ୟକ୍ରମ। ନବଙ୍କ ସମ୍ମାନରେ 2 ଦିନ ଅର୍ଦ୍ଧନମିତ ହେବ ଜାତୀୟ ପତାକା। ତ ନବ ଦାସଙ୍କ ବିୟୋଗରେ ତିନିଦିନିଆ ରାଜ୍ୟ ଶୋକ ମଧ୍ୟ ଘୋଷଣା କରାଯାଇଛି। ତ ବିବର୍ତ୍ତନ, ଆମେ ଯେଉଁ କଥା ଆଲୋଚନା କରୁଥିଲୁ କିଛି ସମୟ ପୂର୍ବରୁ ହରିଙ୍କ ସହିତ ଯେ 2004ରେ ନବ ଦାସ ନିର୍ବାଚନ ଲଢ଼ିଲେ କିଶୋର ମହାନ୍ତିଙ୍କ ସହିତ ଏବଂ ସେ ପରାଜିତ ହେଲେ। 2009 ମସିହାରେ ସେ କଂଗ୍ରେସରେ ପୁଣି ଥରେ ଟିକେଟରେ ଲଢ଼ିଲେ ନିର୍ବାଚନ, କିଶୋର ମହାନ୍ତି ପ୍ରତିଦ୍ୱନ୍ଦ୍ୱୀ ଥିଲେ, ସେ ଜିତିଲେ। ପୁଣି ଥରେ 2014ରେ ବି ଜିତିଲେ କଂଗ୍ରେସ ଟିକେଟରେ ଏବଂ 2019ରେ ସେ ପରିବର୍ତ୍ତନ କଲେ ବିଜୁ ଜନତା ଦଳକୁ ଏବଂ ସେଠି ମଧ୍ୟ ନିଜର ଏକ ପ୍ରଭାବ ତିଆରି କଲେ। ନିଜର ଏକ ତାଙ୍କର ଯେହେତୁ ପତିଆରା ରହିଥିଲା, ପ୍ରଭାବ ରହିଥିଲା, ଲୋକପ୍ରିୟତା ରହିଥିଲା, ତେଣୁ ନିର୍ବାଚନରେ ସେ ଏକ ପ୍ରକାର ଅପ୍ରତିଦ୍ୱନ୍ଦ୍ୱୀ ନେତା ହିସାବରେ ପଶ୍ଚିମ ଓଡ଼ିଶାରେ ନିଜ କ୍ୟାରିୟରକୁ ଆଗକୁ ନେଉଥିଲେ।
ନିଶ୍ଚିତ ରୂପେ ଭବାନୀ, ପଶ୍ଚିମ ଓଡ଼ିଶାରେ ନବ ଦାସଙ୍କର ଦବଦବା ଏବଂ ପଶ୍ଚିମ ଓଡ଼ିଶାରେ ନବ ଦାସଙ୍କର ନାଁ ଶୁଣିଲେ ହିଁ ଲୋକମାନେ ନିଶ୍ଚିତ ରୂପେ ସେମାନଙ୍କ ପ୍ରତି ଢଳି ଯାଉଥିଲେ। କାହିଁକିନା ଆପଣ ଯେମିତି କହୁଥିଲେ ଯେ ଲୋକପ୍ରିୟତା ନଥିବା କୌଣସି ନେତା ଯେତେବେଳେ, ଯଦିଓ 19ରେ ସେ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ, କିନ୍ତୁ ତା ପୂର୍ବରୁ କଂଗ୍ରେସରୁ ବିଧାୟକ ଭାବରେ ଯେତେବେଳେ ଦୁଇ ଦୁଇ ଥର ସେ ନିର୍ବାଚିତ ହୋଇଥିଲେ, ନିଶ୍ଚିତ ରୂପେ କଂଗ୍ରେସ ଯେତେବେଳେ ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଥିଲା, 14 ମସିହାରେ ଯେତେବେଳେ ସେ ଜିତିଥିଲେ ବିଧାୟକ ହିସାବରେ, ତାହା ସେଇ ସମୟ ହିଁ ବୟାନ କରୁଥିଲା ବା ସେଇ ସମୟ ହିଁ ବଖାଣୁଥିଲା ପ୍ରକୃତରେ ନବ ଦାସଙ୍କର ଲୋକପ୍ରିୟତା ବା ବ୍ୟକ୍ତିଗତ ସମ୍ପର୍କ ଲୋକଙ୍କ ସହିତ କେତେ ରହିଛି, ତାଙ୍କୁ ଭଲ ପାଇବା ଲୋକ କେତେ ରହିଛନ୍ତି। କାହିଁକିନା ଯେତେବେଳେ ସେ ତିନି ତିନି ଥରର ବିଧାୟକ ଭାବରେ ଜିତିଥିଲେ, ବିଧାନସଭାରେ ନିଜ ଅଞ୍ଚଳକୁ ପ୍ରତିନିଧିତ୍ୱ କରୁଥିଲେ, ଯେତେବେଳେ ସେ ତାଙ୍କ ଲୋକଙ୍କ କଥା ବିଧାନସଭାରେ ସେ ଉଠାଉଥିଲେ ମଧ୍ୟ ଏବଂ ଦୁଇଥର ବିଧାୟକ ହେବା ପରେ ତୃତୀୟ ଥର ଯେତେବେଳେ ବିଜୁ ଜନତା ଦଳରେ ସେ ଯୋଗ ଦେଇଥିଲେ, ତାପରେ ସିଧାସଳଖ ଭାବରେ ସେ ସ୍ୱାସ୍ଥ୍ୟ ମନ୍ତ୍ରୀ ହିସାବରେ ତାଙ୍କୁ ବିବେଚନା କରାଯାଇଥିଲା ବା ସ୍ୱାସ୍ଥ୍ୟ ମନ୍ତ୍ରୀର ପାହ୍ୟା ତାଙ୍କୁ ମିଳିଥିଲା, କ୍ୟାବିନେଟ୍ ମିନିଷ୍ଟର ପାହ୍ୟା ମିଳିଥିଲା ମଧ୍ୟ। ଏବଂ ତାହା ହିଁ ବୟାନ କରୁଥିଲା ଯେ ତାଙ୍କର ଲୋକ ସମ୍ପର୍କ ଏବଂ ଲୋକଙ୍କ ସହିତ ଭଲ ପାଇବା, ଲୋକ ତାଙ୍କୁ କୋଭଳି ଭାବରେ ଭଲ ପାଉଥିଲେ। ନିଶ୍ଚିତ ରୂପେ ଆପଣ ଯେମିତି କହୁଥିଲେ ଯେ ଅପ୍ରତିଦ୍ୱନ୍ଦ୍ୱୀ ଯେତେବେଳେ 2004ରେ ଯଦିଓ ସେ କିଶୋର ମହାନ୍ତିଙ୍କ ଠାରୁ ଥରେ ପରାଜୟ ବରଣ କରିଥିଲେ, କିନ୍ତୁ ତା ପରଠାରୁ ଆଉ ପଛକୁ ଫେରି ଯାଇନାହାନ୍ତି ନବ ଦାସ। ସେଇ ଯୋଉ ଗୁଣ ଏବଂ ତାଙ୍କର ସେଇ ଯୋଉ ଲୋକପ୍ରିୟତା, ସେଇ ଯୋଉ ଭଲ ପାଇବା, ସେୟା ହିଁ ବୟାନ କରିଥିଲା ଯେ ଲୋକ ତାଙ୍କୁ କୋଭଳି ଭାବରେ ଆଜି ବି ମନେ ପକାଉଛନ୍ତି। କାହିଁକିନା ତାଙ୍କର ଅବର୍ତ୍ତମାନ ଯେତେବେଳେ ଘଟିଛି, ସେତେବେଳେ ଲୋକମାନଙ୍କର ଭିଡ଼ ଏବଂ ଲୋକମାନଙ୍କର ଭଲ ପାଇବା, ସବୁ ବିଧାୟକ, ମନ୍ତ୍ରୀ, ନେତାମାନଙ୍କର ଏକାଠି ହେବା, ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ଯେତେବେଳେ ନବ ଦାସଙ୍କର ପ୍ରଥମେ ଅସୁସ୍ଥତା ବା ଆପୋଲୋ ହସ୍ପିଟାଲରେ ଯେତେବେଳେ ପହଞ୍ଚିଥିଲେ, ପ୍ରଥମ ଥରେ ତାଙ୍କୁ ଭେଟି ପରିବାର ବର୍ଗଙ୍କୁ ସାନ୍ତ୍ୱନା ଦେଇଥିଲେ। ଏବଂ ତାପରେ ଯେତେବେଳେ ଦେହାନ୍ତର ଖବର ସାମ୍ନାକୁ ଆସିଲା, ଡାକ୍ତରମାନେ ଯେତେବେଳେ ସମସ୍ତ ପ୍ରଚେଷ୍ଟା ପରେ ଯେତେବେଳେ ହାତ ଟେକିଦେଲେ ଯେ ନାଇଁ, ନବ ଦାସକୁ ସବୁ ଚେଷ୍ଟା ବା ପ୍ରଚେଷ୍ଟା ସତ୍ତ୍ୱେ ଆମେ ବଞ୍ଚାଇ ପାରିଲୁ ନାହୁଁ, ତାପରେ ମଧ୍ୟ ପୁଣି ଥରେ ମୁଖ୍ୟମନ୍ତ୍ରୀ ଆପୋଲୋ ହସ୍ପିଟାଲକୁ ଆସିଥିଲେ। ଅର୍ଥାତ୍ ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ନିଜେ ନବ ଦାସକୁ ବା ମନ୍ତ୍ରୀଙ୍କୁ ଭେଟିବାକୁ ଆସିବା ଏବଂ ରାଜ୍ୟପାଳ ଆସିବା, ତା ସହିତ ଯେତ କ୍ୟାବିନେଟ୍ ମନ୍ତ୍ରୀ ରହିଛନ୍ତି, ଅନେକ କ୍ୟାବିନେଟ୍ ମନ୍ତ୍ରୀ, ବିଧାୟକ, ରାଷ୍ଟ୍ରମନ୍ତ୍ରୀ ଏବଂ ସମସ୍ତେ, ଏଇ ଯୋଉ କେବଳ ଯେ ଶାସକ ଦଳ ତାହା ନୁହେଁ, ବରଂ ବିରୋଧୀ ଯେଉଁମାନେ କୁହନ୍ତି, କଂଗ୍ରେସରେ ଯେହେତୁ ସେ ଥିଲେ, କଂଗ୍ରେସର ନେତା, ବିଜେପି, ଭାରତୀୟ ଜନତା ପାର୍ଟିର ନେତାମାନେ କୁହନ୍ତୁ, ଅନେକ ଲୋକ ତାଙ୍କୁ ଭେଟିବା ପାଇଁ, ସମବେଦନା ଜଣାଇବା ପାଇଁ, ପରିବାର ଲୋକଙ୍କୁ ସମବେଦନା ଜଣାଇବା ପାଇଁ, ତାଙ୍କର ସ୍ୱାସ୍ଥ୍ୟ ଆଶୁ ଆରୋଗ୍ୟ କାମନା କରିବା ପାଇଁ ଯେତେବେଳେ ଆସିଥିଲେ, ସେତେବେଳେ ହିଁ ଗୋଟେ ଚିତ୍ର ସ୍ପଷ୍ଟ ହେଇଥିଲା ଯେ କେବଳ ସାଧାରଣ ଲୋକଙ୍କ ମାନଙ୍କ ମନରେ ନୁହେଁ, ବରଂ ଯେଉଁ ରାଜନେତାମାନେ ରହିଛନ୍ତି ସେମାନଙ୍କ ମନରେ ମଧ୍ୟ ତାଙ୍କର ଯେହେତୁ କଲିଗ ବା ତାଙ୍କର ସହ କର୍ମୀ ଜଣେ ଥିଲେ, ବିଧାନସଭାରେ ଏକାଠି ସେମାନେ ଆସନ ସେୟାର କରୁଥିଲେ, ସେଥିପାଇଁ ମଧ୍ୟ ଅନେକ ଲୋକଙ୍କର ଗୋଟେ ସମବେଦନା ତାଙ୍କ ପ୍ରତି ରହିଥିଲା। ସେମାନେ ସମସ୍ତେ ଛୁଟି ଆସିଥିଲେ ତାଙ୍କୁ ଦେଖିବା ପାଇଁ। ଏବଂ ତାପରେ ବି ଭବାନୀ, ଆଉ ଗୋଟେ ବଡ଼ କଥା ସବୁଠାରୁ ଉଠୁଛି ଯେ ଯେତେବେଳେ ଜଣେ କ୍ୟାବିନେଟ୍ ପାହ୍ୟାର ମନ୍ତ୍ରୀଙ୍କୁ ଜଣେ ପୋଲିସ କର୍ମଚାରୀ ଗୁଳିମାଡ଼ କରୁଛନ୍ତି, ନିଶ୍ଚିତ ରୂପେ ଏଠି ସୁରକ୍ଷା ବ୍ୟବସ୍ଥା, ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଥିଲେ ବିରୋଧୀ ଯେ ଯେତେବେଳେ ଜଣେ କ୍ୟାବିନେଟ୍ ମନ୍ତ୍ରୀ ନିଜେ ସୁରକ୍ଷିତ ନୁହନ୍ତି, ସେତେବେଳେ।
ସାଧାରଣ ଲୋକ କିଭଳି ସୁରକ୍ଷିତ, ଏ ପ୍ରଶ୍ନ ମଧ୍ୟ ଉଠାଇଥିଲେ ଯେତେବେଳେ ସେମାନେ ଗଣମାଧ୍ୟମକୁ ସାମ୍ନା କରିଥିଲେ। କାହିଁକିନା ସେମାନଙ୍କର ସମବେଦନା ତାଙ୍କ ପରିବାର ପ୍ରତି ରହିଥିଲା ସତ, କିନ୍ତୁ ସେମାନଙ୍କର ଭୟ କୋଉଠି ନା କୋଉଠି ଗୋଟେ ପ୍ରକାର ବାରି ହୋଇପଡୁଥିଲା ଯେ ଯେତେବେଳେ କ୍ୟାବିନେଟ ମିନିଷ୍ଟର ବା ଜଣେ କ୍ୟାବିନେଟ ମନ୍ତ୍ରୀ ଯେତେବେଳେ ଏଭଳି ଏକ ଘଟଣା ସାମ୍ନାକୁ ଆସୁଛି, ସେତେବେଳେ ଅନ୍ୟମାନେ ବା ସାଧାରଣ ଲୋକେ ବା ଯେଉଁମାନେ ରହିଛନ୍ତି ରାଜନେତା, ଯେଉଁମାନେ ପବ୍ଲିକକୁ ଫେସ୍ କରୁଛନ୍ତି, ସାଧାରଣ ଲୋକଙ୍କ ଗହଳିକୁ ଯାଉଛନ୍ତି, ସେମାନଙ୍କ ସହିତ ମିଶୁଛନ୍ତି, ଭିଡ଼କୁ ଯାଉଛନ୍ତି, ସେମାନଙ୍କର ପରିସ୍ଥିତି କୌଣସି ନା କୌଣସି ଦିନ ଏଭଳି ନ ହେବ ବୋଲି ମାନେ କ'ଣ ଅଛି, ଏମିତି ପ୍ରଶ୍ନ ବି ସାଧାରଣ ଲୋକ ଉଠାଇଛନ୍ତି। ଏମିତି ତ ଆପଣ ଶୁଣିଥିବେ ଯେ ସନ୍ତୋଷ ସିଂ ସାଲୁଜା ଆଜି ଯେତେବେଳେ ପ୍ରତିକ୍ରିୟା ରଖିଥିଲେ ଗଣମାଧ୍ୟମକୁ, ଯେ ନିଜେ କହିଥିଲେ ଯେ ଗୃହ ରାଷ୍ଟ୍ରମନ୍ତ୍ରୀ ବା ଗୃହ କ୍ୟାବିନେଟ ମନ୍ତ୍ରୀ ଯେତେବେଳେ ନିଜେ ଦେଖୁଛନ୍ତି, ଯେତେବେଳେ କ୍ୟାବିନେଟ ମନ୍ତ୍ରୀଙ୍କର ଏଭଳି ପରିସ୍ଥିତି ହେଉଛି, ସେଠି ସାଧାରଣ ଲୋକ ବା ଆମ ଭଳି ଏମଏଲଏ ଯେତେବେଳେ ଲୋକମାନଙ୍କ ପାଖକୁ ଯାଉଛି, ଆମର ପରିସ୍ଥିତି କ'ଣ ହବ, ଏଥିରେ ମଧ୍ୟ ସନ୍ଦେହ ସୃଷ୍ଟି ହେଉଛି। ଏ କଥା ମଧ୍ୟ ବିରୋଧୀ ପ୍ରଶ୍ନ ଉଠାଉଛନ୍ତି। କିନ୍ତୁ ସେ ତ ପରବର୍ତ୍ତୀ କଥା ଭବାନୀ, ବିରୋଧୀଙ୍କର କାମ ସେ ପ୍ରଶ୍ନ ଉଠାଇବେ ଶାସନ କଳ ଉପରେ ଏବଂ ତା ପରବର୍ତ୍ତୀ ସମୟରେ ତଦନ୍ତ ମଧ୍ୟ କୋଉଭଳି ଭାବେ କୋଉ ପଟକୁ ଯାଉଛି, କ'ଣ ପ୍ରକୃତରେ କାରଣ ରହିଥିଲା, କାହିଁକି ଏଭଳି ଲୋକ, ସେ ଜଣେ ପୋଲିସ ଅଧିକାରୀ ହେଇ ଏଭଳି କାହିଁକି ଗୋଟେ କାଣ୍ଡ ଘଟାଇଲେ ଏବଂ ତା ସହିତ କ'ଣ ପ୍ରକୃତରେ ଶତ୍ରୁତା ଥିଲା କି ନା। ଆହୁରି ଗୋଟେ କଥା ଭବାନୀ ମଧ୍ୟ ଉଠୁଛି ଯେ ପ୍ରକୃତରେ ସେଇ ଲୋକ ଯିଏ ଏଏସ୍ଆଇ କୁହାଯାଉଛି ସିଏ ଗୁଳି କରିଛନ୍ତି କି ଆଉ କୌଣସି ଲୋକ ତାଙ୍କର ପଛରେ ରହିଛନ୍ତି, ଏ କଥା ମଧ୍ୟ ଗୋଟେ ପ୍ରକାର ସାମ୍ନାକୁ ଆସିବ ଯେତେବେଳେ ତଦନ୍ତ ହବ। ପ୍ରକୃତରେ ସେ ଜଣେ ନା ତାଙ୍କ ପଛରେ ଆଉ କିଏ ରହିଛନ୍ତି, ଯେହେତୁ ତାଙ୍କର ପତ୍ନୀ କହୁଛନ୍ତି ମାନସିକ ତାଙ୍କର ଅବସ୍ଥା ଠିକ ନଥିଲା, ପ୍ରକୃତରେ ସିଏ ଏଇ କାଣ୍ଡ ଘଟାଇଛନ୍ତି।
ନବ ଦାସ ଗୋଟେ ଲମ୍ବା ଇନିଂସ ବା ଲମ୍ବା ରାଜନୀତିକ ଇନିଂସ ଖେଳିଥାନ୍ତେ, ଏ ଆଶା ସମସ୍ତଙ୍କର ଥିଲା, ସେ ଆଶାଟା କିନ୍ତୁ ମଉଳିଗଲା।
ବିଲକୁଲ, ଯେତେବେଳେ ଭବାନୀ ଆପଣଙ୍କର ମନେ ଥିବ, ଯେତେବେଳେ କଂଗ୍ରେସରେ ବିଧାୟକ ନବ ଦାସ ରହିଥିଲେ ଏବଂ ଯେତେବେଳେ ବିଜୁ ଜନତା ଦଳ ଯୋଗ ମଧ୍ୟ ଦେବା ପୂର୍ବରୁ ହିଁ ଅନେକ ବିବାଦ ମଧ୍ୟ ତାଙ୍କ ନାଁରେ ଉଠିଥିଲା, ଅନେକ କଣ୍ଟ୍ରୋଭର୍ସି ଷ୍ଟେଟମେଣ୍ଟ ହଉ ଅଥବା କଣ୍ଟ୍ରୋଭର୍ସି କାର୍ଯ୍ୟ ହଉ ମଧ୍ୟ ସେ ସାମ୍ନାକୁ ଆସିଥିଲା, ତାଙ୍କ ନଜରକୁ ଆସିଥିଲା, ପରିବାର ସମ୍ପର୍କରେ ହଉ ବା ନିଜ ସମ୍ପର୍କରେ ହଉ। ବିଧାନସଭାରେ ମଧ୍ୟ ଏକ ଅଭାବନୀୟ ଘଟଣା ଘଟିଥିଲା। ଏ ସବୁ ପରେ ମଧ୍ୟ ଯେତେବେଳେ ଲୋକପ୍ରିୟତା ସେ ହାସଲ କରିଥିଲେ, ପୁଣି ଥରେ 19ରେ ନିର୍ବାଚନ ମଧ୍ୟ ଜିତିଥିଲେ ଏବଂ ତାଙ୍କୁ ସ୍ୱାସ୍ଥ୍ୟମନ୍ତ୍ରୀର ପାହ୍ୟା ମଧ୍ୟ ମିଳିଥିଲା, କ୍ୟାବିନେଟ୍ ମିନିଷ୍ଟ୍ରିର। ନିଶ୍ଚିତ ରୂପେ ଏଥିରୁ ହିଁ ସ୍ପଷ୍ଟ ହେଉଥିଲା। ଏବଂ ଯେତେବେଳେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେଲା, ଭବାନୀ, ମୁଁ ଯେମିତି କହୁଥିଲି, ଯେତେବେଳେ ପୁଣି ଥରେ ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଭରସା କଲେ, ନିଶ୍ଚିତ ରୂପେ ସେଇଠି ହିଁ ସ୍ପଷ୍ଟ ହେଇଗଲା ଯେ ନବ ଦାସ ଆଗକୁ ଏକ ଲମ୍ବା ଇନିଂସ ଖେଳିବେ। କେବଳ ଏଇ ଘଟଣା ନୁହେଁ, ରାଜନୈତିକ କ୍ଷେତ୍ରରେ ମନ୍ତ୍ରିମଣ୍ଡଳରେ ମଧ୍ୟ ଅନେକ ଲମ୍ବା ଇନିଂସ ତାଙ୍କର ରହିଥିଲା।
ଆଉ ଏକ କଥା ମଧ୍ୟ ଆପଣଙ୍କର ନିଶ୍ଚିତ ଭାବରେ, ଯେହେତୁ ଆପଣଙ୍କର ମଧ୍ୟ ଏ କ୍ଷେତ୍ରରେ ରୁଚି ରହିଛି, ମୁଁ ସେଇଥିପାଇଁ ପଚାରିବାକୁ ଚାହୁଁଛି, ଅନ୍ୟ ଦଳରୁ ଆସିକିରି ବା ଖାସ କରି କଂଗ୍ରେସ ହଉ, ଭାରତୀୟ ଜନତା ପାର୍ଟିରୁ ହଉ, ଖୁବ୍ କମ୍ ନେତା ଏମିତି ଅଛନ୍ତି ଯେଉଁମାନେ ବିଜୁ ଜନତା ଦଳରେ ନିଜର ଏକ ପ୍ରଭାବ ବା ଦବଦବା ସୃଷ୍ଟି କରିଥିଲେ। ସେ ଭିତରେ ଖୁବ୍ କମ୍ ଦିନରେ ନବ ଦାସ ହେଉଛନ୍ତି ବୋଧହୁଏ ଏକମାତ୍ର ନେତା।
ବିଲକୁଲ, ଆମେ ଆପଣ ଯେମିତି କହୁଥିଲେ, ଆମେ ଅନେକ ନେତାଙ୍କୁ ଦେଖିଛେ ଯେତେବେଳେ ଦଳ ପ୍ରତି ଅଦଳ ବଦଳ କରିଥାନ୍ତେ, ନିର୍ବାଚନ ପୂର୍ବରୁ କୌଣସି ଦଳ ଛାଡ଼ି ଅନ୍ୟ ଦଳକୁ ଆସିଥାନ୍ତି ଏବଂ ଗୋଟିଏ ଦଳ ଛାଡ଼ି ବିଜୁ ଜନତା ଦଳକୁ ଯେତେବେଳେ ଆସିବେ ଏବଂ ବିଜୁ ଜନତା ଦଳରେ ନିଜର ଦବଦବା ରଖିବା ଏବଂ ସେଠାରେ କ୍ୟାବିନେଟ୍ ମିନିଷ୍ଟରର ପାହ୍ୟା ପୁଣି ଲଗାତାର ଭାବରେ କଣ୍ଟିନ୍ୟୁ କରିବା, ଇଏ ନିଶ୍ଚିତ ରୂପେ ଏକ ବିରଳ ଘଟଣା ଏବଂ ଇଏ ନବ ଦାସଙ୍କ କ୍ଷେତ୍ରରେ ବୋଧହୁଏ ପ୍ରଥମ ଥର ହେଇଛି ବୋଲି ଆମେ ମଧ୍ୟ କହିପାରିବା। କାହିଁକିନା ଏମିତି ଅନେକ ଆସିଛନ୍ତି ବିଧାୟକ ବା ଅନେକ ଲୋକ ଏମିତି ଦଳବଦଳ କରିକି ଆସିଛନ୍ତି, ଅନେକଙ୍କର ଅସ୍ତିତ୍ୱ ମଧ୍ୟ ହଜିଯାଇଛି। ବିଜୁ ଜନତା ଦଳରେ ମଧ୍ୟ ହଉ ବା ଅନ୍ୟ କୌଣସି ଦଳରେ ହଉ, ଦଳ ଅଦଳ ବଦଳରେ ହିଁ ଅନେକଙ୍କର ଅସ୍ତିତ୍ୱ ହଜିଯାଇଥାଏ। କିନ୍ତୁ ତାପରେ ମଧ୍ୟ ଲୋକପ୍ରିୟତା ତାଙ୍କ ସହିତ ସେମିତି ରହିଥିଲା ଏବଂ ଲୋକଙ୍କର ଭଲ ପାଇବା ପାଇଁ ବୋଧହୁଏ ତାଙ୍କ ଉପରେ ମୁଖ୍ୟମନ୍ତ୍ରୀ ଏଭଳି ଭରସା କରିଥିଲେ ବା ତାଙ୍କୁ ଭରସା କରି ଏଭଳି ଏକ ଗୁରୁ ଦାୟିତ୍ୱ ଦେଇଥିଲେ। ସ୍ୱାସ୍ଥ୍ୟମନ୍ତ୍ରୀର ତାଙ୍କୁ ପଦବୀ ଦିଆଯାଇଥିଲା ଏବଂ ଲଗାତାର ଭାବରେ ତାକୁ ସେ ମଧ୍ୟ ବଜାୟ ରଖିଥିଲେ ଏବଂ ତାଙ୍କ କାମରେ କରି ମଧ୍ୟ ଦେଖାଉଥିଲେ। ତା ସହିତ ଏ ଯୋଉ ଘଟଣା, ଏଇସବୁ ଘଟଣାକୁ ଦେଖିଲେ ଯାହା ଜଣାପଡୁଛି, ତାଙ୍କର ଏକ ଯୋଉ ନେତୃତ୍ୱ ନେବାର ଶୈଳୀ ଏବଂ ଲୋକପ୍ରିୟତା ପାଇଁ ହିଁ ବୋଧହୁଏ ସେ ଏଭଳି ଏକ ଗୋଟେ ଶିଖରକୁ ଛୁଇଁ ପାରିଥିଲେ। ଏବଂ ଆପଣ ଯେମିତି
ଆପଣଙ୍କର ମନେ ବି ଥିବ ବିବର୍ତ୍ତନ, ଯେତେବେଳେ ଧାମନଗରରେ ବିଜୁ ଜନତା ଦଳ ନିର୍ବାଚନ ହାରିଲା, ସେତେବେଳେ ଗୋଟେ ଦଳର ଚିନ୍ତା ବଢିଲା ଯେ ପଦମପୁରରେ କ'ଣ ହବ। ସେଇଥିପାଇଁ ବୋଧହୁଏ ନବ ଦାସଙ୍କୁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଗଲା ଯେ ଆପଣ ପଦମପୁରର ମଧ୍ୟ ଦାୟିତ୍ୱ ନିଅନ୍ତୁ।